ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଯେଉଁ ମହାନ କାମ କରିଥିଲେ ଜଣେ ସନ୍ଥ ହିସାବରେ, ଏବଂ ସେଥିପାଇଁ ତାଙ୍କର ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆଜି ଆମ ସରକାର ଆସିଲା ପରେ ସେଥିରେ ସତ୍ୟର ସନ୍ଧାନ ହେବ, ଏକଥା ମୁଁ କହିସାରିଛି। ନିଶ୍ଚିତ ଭାବରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ହତ୍ୟା ପଛରେ ମୁଖ୍ୟ ପୁଟପୁରୋଧା, ସେମାନଙ୍କୁ ଆମ ସରକାର ଘୋଷଣା ବି କରିଛନ୍ତି ଏବଂ ଆମେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ। ଏବଂ ସ୍ୱାମୀଜୀ ଯେଭଳି ଭାବରେ ଏକ ସାଧକ ହିସାବରେ କାମ କରିଥିଲେ, ତାଙ୍କର ସେହି ସ୍ମୃତିକୁ ଏବଂ ସନାତନୀ ଭାବଧାରାକୁ ଆଗାମୀ ଦିନରେ ପ୍ରଭାବିତ କରି ରଖିବା ପାଇଁ ମଧ୍ୟ, ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ କନ୍ଧମାଳରେ ପ୍ରତିଷ୍ଠିତ ଥିବା ଯେଉଁ ଆମର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ତାକୁ ସ୍ୱାମୀଜୀଙ୍କର ନାମରେ ନାମିତ କରାଯିବା ସହିତ ସ୍ୱାମୀଜୀଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ଏଥିରେ ଆଜି ଏଇ ଜନ୍ମସ୍ଥାନ ଯେଉଁ ଗୁରୁଜାଙ୍ଗ ଆମର ଏ ତାଳଚେରର ଏ ଗ୍ରାମକୁ ମଧ୍ୟ ଐତିହ୍ୟ ଗ୍ରାମ ହିସାବରେ ଘୋଷଣା କରାଯାଇଛି ଏବଂ ତା ସହିତ ମଧ୍ୟ ଏ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତକୁ ମଧ୍ୟ ଆଦର୍ଶ ଗ୍ରାମ ହିସାବରେ ଏହାକୁ ଘୋଷଣା ସରକାର କରିଛନ୍ତି।